ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।
ବିଞ୍ଝାରପୁର ଡବଲ ମର୍ଡର ଘଟଣାର ଘଟିଛି ପର୍ଦ୍ଦାଫାଶ। ଏହି ଘଟଣାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 3 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଅଭିଯୁକ୍ତଙ୍କଠାରୁ ଭୁଜାଲି, ଦେଶୀ ବନ୍ଧୁକ, ମୋଟରସାଇକେଲ, କାର୍, ମୋବାଇଲ ଫୋନ୍ ଓ ସୁନା ଗହଣା ଜବତ କରିଛି ପୋଲିସ। ଗତ 9 ତାରିଖ ରାତିରେ ଘଟିଯାଇଥିଲା ଏହି ଅଭାବନୀୟ ଘଟଣା। ପ୍ରୀତିପୁର ବଜାରରେ ସୁନା ଦୋକାନ କରିଥିବା ଖଗେଶ୍ୱର ରଣା ଓ ତାଙ୍କ କର୍ମଚାରୀ ଚୈତନ୍ୟ ସାହୁ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଉଭୟଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କ ଘର ଯାଜପୁର ଓ କେନ୍ଦ୍ରାପଡ଼ା ଅଞ୍ଚଳରେ। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଅଣାଯାଇ ତଦନ୍ତ କରାଯିବ ବୋଲି କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ଏସ୍.କେ. ପ୍ରିୟଦର୍ଶିନୀଙ୍କ ସୂଚନା।
ଶେଖ ପିଣ୍ଟୁ ସେଠୀ, ମୁସ୍ତାକ ହୁସେନ, ଚନ୍ଦ୍ରକାନ୍ତ ସାହୁ, ରାଜେନ୍ଦ୍ର ଦାସ ଙ୍କୁ ଆମେ ଗିରଫ କରିଛୁ ଏବଂ ତା ବ୍ୟତୀତ ଆଉ 3 ଜଣଙ୍କୁ ଆମେ ମାନେ ଗିରଫ କରିବା ବାକି ରହିଛି, ଯେଉଁମାନେ କି ମୁନ୍ନା, ଲକି ଆଉ ଜୁମା।